ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଏଥର ନେତାଜୀ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ସାରା ଦେଶ ପାଳନ କରୁଛି। ଏହି ଅବସରରେ କୋଲକାତାର ନେତାଜୀ ଭବନକୁ ବିଶେଷ ରୂପ ଦିଆଯାଇଛି। ଏଇଠାରୁ ହିଁ ନେତାଜୀ ବର୍ଲିନ ଯାଇଥିଲେ ଆଉ ଫେରି ନଥିଲେ।
ଏଇ ହେଉଛି ନେତାଜୀ ଭବନ, ଯିଏକି ନେତାଜୀଙ୍କ ପିତା ଜାନକୀନାଥ ବସୁଙ୍କ ଏହି 1909 ମସିହାରେ ଏହି ଘର ପ୍ରତିଷ୍ଠା ହୋଇଥିଲା। ଏଠାରେ ନେତାଜୀ ବହୁ ସମୟରେ ଆସୁଥିଲେ। କେବଳ ନେତାଜୀ ନୁହେଁ, ବହୁ ରାଷ୍ଟ୍ରନାୟକ ଏଠାରେ ଆସିଛନ୍ତି ଏବଂ ଦେଶ ସ୍ୱାଧୀନତା ନେଇ ଏଠାରେ ଆଲୋଚନା କରିଥିବାର ବହୁ ପ୍ରବାଦ ରହିଛି। ଏଠାରେ ଗଢ଼ି ଉଠିଛି ନେତାଜୀ ମ୍ୟୁଜିୟମ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଦେଖାଇବି, ଆମେ କହିବି ଯେ ଆମ କ୍ୟାମେରାମ୍ୟାନକୁ ଜିସନଦାକୁ କହି ଦେଖାଇବେ। ଏଇ ହେଉଛି ସେଇ ସିଢ଼ି, ଯେଉଁ ସିଢ଼ିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1941 ମସିହା ରାତ୍ରି, ଅର୍ଥାତ୍ 41 ମସିହା ଜାନୁଆରୀ 17, 16-17 ରାତ୍ରି ସମୟରେ ଏଇ ସିଢ଼ି ଦେଇ ନେତାଜୀ ଗୃହତ୍ୟାଗ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗମୁ ଦେଇ ବର୍ଲିନ ଯାତ୍ରା କରିଥିଲେ। ଏବଂ ତେଣୁ ଏଇ ସିଢ଼ିକୁ ଅନେକ ସ୍ମରଣ ଆଜିର ଦିନରେ ସ୍ମରଣ କରନ୍ତି। ଏବଂ ଯେଉଁ ଗାଡ଼ି ନେତାଜୀ ଯେଉଁ ଗାଡ଼ିରେ ଯାଇଥିଲେ ଏବଂ ସେଇ ଗାଡ଼ିର ଚାଳକ ଥିଲେ ତାଙ୍କ କକା ଶିଶିର କୁମାର ବସୁ ଏବଂ ସେଇ ଗାଡ଼ି ମଧ୍ୟ ସେଠାରେ ସଂରକ୍ଷିତ ହୋଇଛି। ତେଣୁ ଏଇ ନେତାଜୀ ଭବନ ଏବଂ ନେତାଜୀଙ୍କ ଏଇ ସିଢ଼ି ଏବଂ ନେତାଜୀଙ୍କ ଗାଡ଼ିକୁ ନେଇ ଆଜିର ଜନ୍ମଦିନରେ ଅନେକ ସ୍ମରଣ କରୁଛନ୍ତି। ଏବଂ ଆଜିର ଏଇ ପୁଣ୍ୟ ତିଥିରେ ଏଇ ନେତାଜୀ ଭବନକୁ ଆସି ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଶ୍ରଦ୍ଧାଳୁ ତାଙ୍କ ପ୍ରତି ସମର୍ପଣ ଜ୍ଞାପନ କରୁଛନ୍ତି, ତାଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।